ଆସ ଆସ ଭାଇ ଭଉଣୀ, ଦେଖିବା ଡାକ୍ତର କଥା। ଆସ ଆସ ଭାଇ ଭଉଣୀ, ଦେଖିବା ଡାକ୍ତର କଥା। କଥା କଥା ଶୁଣି କଥା, ଇଏ କେମିତି କଥା ଡାକ୍ତର କଥା, ଦେଖିବା ଡାକ୍ତର କଥା।
ଇଏ କେମିତି ୟମ ହେ ହମ। ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଯମ ମୁଁ। ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ପାଞ୍ଜି ଦେଖି କୁହ, ଆଜି କାହାର ବିଚାର ହବ?
ଆଜ୍ଞା।
ହେ ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ସମୟ ହେଇନି।
ଆଜ୍ଞା।
ୟାକୁ କାହିଁକି ଆଣିଲ?
ଇଏ ମହାରାଜ, ଇଏ ହତଭାଗାଟା ଆତ୍ମହତ୍ୟା କରିଛି।
ତମେ ଆତ୍ମହତ୍ୟା କରିଛ?
ମୁଁ ଆତ୍ମହତ୍ୟା କରିନି, ମତେ ହତ୍ୟା କରାଯାଇଛି।
ଠିକ ଅଛି, ତୁମର ପରିଚୟ?
ମୁଁ ଓଡ଼ିଶା ରାଜ୍ୟର ଆମ୍ରପଲ୍ଲୀ ପଞ୍ଚାୟତର ତେନ୍ତୁଳି ସାହିରେ ମୋ ଘର। ମୁଁ, ମୋ ସ୍ତ୍ରୀ, ମୋ ପୁଅ ଆଉ ବଡ଼ିମା ଝିଅ। ଆଜ୍ଞା, ଆପଣ କଣ କହିଲେ? ମୁଁ ଆତ୍ମହତ୍ୟା କରିଛି? ନାଇଁ ଯମରାଜ, ମୁଁ ଆତ୍ମହତ୍ୟା କରିନି, ଏଇ ରାଜ୍ୟ ସରକାର ମତେ ହତ୍ୟା କରିছে।
ହେ ଦଇବ, ତୁ କାହିଁକି ଆମ ପାଇଁ ଏତେ ନିର୍ଦ୍ଦୟ ହଉଛୁ ରେ? କି ଦୋଷ କରିଥିଲୁ ଆମେ ତୋର? ଗରିବ ଚାଷୀଙ୍କର କଣ ଭଲରେ ଚଳିବାର ଅଧିକାର ନାହିଁ? ଏଡ଼ିକି ଟିକେ, ଏଡ଼ିକି ଠକଟେ ପୁଅ ମୋର, ପାଠପଢା ଛାଡି ଛୋଟବେଳୁ ଦାଦନ ଖଟିବାକୁ ବିଦେଶ ଯାଇଛି। ସେଇଥିରେ ପୁଣି ବୋଝ ଉପରେ ନାଳିକା ବିଡ଼ା। କହିଲା, ବୋଉ, 5000 ଟଙ୍କା ପଠେଇବୁ, ମୁଁ ଡାକ୍ତର ଦେଖେଇବି। ହେଲେ ହେଲା।
ହଁ, ତୁ ବ୍ୟସ୍ତ ହନା, ସବୁ ଠିକ ହେଇଯିବ।
କଣ ଠିକ ହେଇଯିବ?
ତୁ ସେମିତି କିଛି କହନି, ମୋ ପୁଅର କିଛି ହବନି।
ସବୁ ନଷ୍ଟ ହେଇଗଲା। ବାତ୍ୟା ବନ୍ୟା ତ ତୁହାକୁ ତୁହା ଆଉଛି। ଇଏ ମୁଁ ତ ନିଜେ ଖାଇବାକୁ ପାଉନି, ତତେ କଣ ଖାଇବାକୁ ଦେବି ଲୋ? ଇଏ ନେତି ଲୋ, ତତେ ମୁଁ ବିକିଦେଲେ ତୁ ବଞ୍ଚିକି ରହିବୁ ଲୋ। ଇଏ କାହିଁକି ଏମିତି ହଉଛୁ ଲୋ? ଇଏ ପାଗିଳିଟା। ଏ ବିପଦ, କି ବିପଦ?
ଆରେ ତୁ ତ ଜାଣିଛୁ, ମୋ ପୁଅଟା ଏଇ ଏଠି କିଛି କାମ ଧନ୍ଦା ପାଇଲା ନାହିଁ, ପାଠ ପଢିଲା, ପୁରାଇ ପାଠ ପଢି ବେକାର ହେଇକି ବୁଲିଲା।
ହଁ।
ଶେଷରେ କାମ ନ ପାଇ ବାହାରକୁ ଯାଇ ଦାଦନ ଖଟୁଥିଲା। ତା ଦେହଟା ଭାରି ଭୀଷଣ ଖରାପ ହେଇଯାଇଛି, ପାଖରେ ପଇସା ପତ୍ର ନାହିଁ, ଆଉ ଘରେ ତ କିଛି ନାହିଁ। ଏଇ ହାଣ୍ଡିଟା ନଉଛି, ଏ ସାହୁକାରଙ୍କ ପାଖକୁ ବନ୍ଧା ପକେଇ କିଛି ପଇସା ଆଣିଲେ ମୋ ପୁଅକୁ ପଠେଇବି।
ଆରେ ଦାଦନ ଖଟିବନି ତ ସିଏ ଆଉ କଣ କରିବ? ଇଏ ସବୁ ପରା ଏଇ ସରକାରୀ ଦଳର ଟାଉଟର ନେତା ମନ୍ତ୍ରୀ ମାନେ ସବୁ ଆମ ଜୀବନକୁ ଝୁଣି ଝୁଣି ଖାଉଛନ୍ତି।
ହଁ।
ଆରେ ଆମ ପାଖରେ ଆଉ କଣ ଅଛି? ଇଏ ହରିଆଇ, ଇଏ ଚିନି କଳଟାଏ ଥିଲା, ସେଇଠି ଆମ ଅଞ୍ଚଳର ଲୋକମାନେ ସେଇଠି କାମ କରୁଥିଲେ।
ହଁ। ହଁ।
ଆଉ ଆମ ଚାଷୀ ଭାଇମାନେ, ଇଏ ଚାଷୀ ଭାଇମାନେ ଆଖୁ ଚାଷ କରିକି ଦି ପଇସା ପାଉଥିଲେ। ଇଏ ସେଇ ଚିନି କଳଟାକୁ ବି ଏଇ ସରକାରୀ ଦଳର ନେତା ମନ୍ତ୍ରୀ ମାନେ ବା ଖାଇଗଲେ। ଆଉ କଣଟା ଅଛି? ଇଏ ସେଇଥିପାଇଁ ମୋ ଭଳିଆ ଭେଣ୍ଡିଆ ଟୋକା ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି।
ଏ ଦାମ ଭାଇ।
ହଁ।
ଆରେ ଇଏ ଗୋଟେ କଣ କାଳିଆ ଯୋଜନା ହେଇଥିଲା, ସେ ପଇସା ପାଇଛୁ?
କି ଯୋଜନା? କି ଯୋଜନା?
କାଳିଆ ଯୋଜନା।
ଆରେ କାଳିଆ ଯୋଜନା, ଇଏ କାଳିଆ ଯୋଜନା ତା ବାଟରେ, ଇଏ କଣ ଆମ ପାଇଁ? ନା ନା ନା, ଆମ ପାଇଁ ନୁହଁ ଆଜ୍ଞା। ସେଇ ସରକାରୀ ଦଳର ଗୋଲାମ ଯିଏ କରୁଥିବ, ଯୋଉମାନେ ତାଙ୍କୁ ମୁଣ୍ଡରେ ବସେଇଥିବେ, ସେମାନଙ୍କ ପାଇଁ ସେ ଯୋଜନା। କିନ୍ତୁ ଆମେ ଗରିବ ମଳି ମୁଣ୍ଡିଆ, ଆମ ପାଇଁ କଣ ସେ ଯୋଜନା? ନା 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 ବାବା, ମତେ ମିଳିନି ସେ ପଇସା।
ମୁଁ ହଉଛି ସାହୁକାର, ଆଉ ତମେ ମାନେ ଯେତେକ ସବୁ ମୋ ଚାକର। ଆଉ ମୁଁ ଯେତେବେଳେ ଯାହା କହିବି ସେଇ ଅନୁସାରେ ହବ କାରବାର।
ସାହୁକାର ଆଜ୍ଞା ଜୁହାରେ। ସାହୁକାର ଆଜ୍ଞା।
ଏ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏମିତି ବାତ୍ୟା ବନ୍ୟା ମରୁଡ଼ି ଆସୁଥାଉ, ଆଉ ଏଇଭଳି ଚାଷୀ ମାନଙ୍କ ପାଇଁ ମୁଁ ତାଙ୍କ ରକ୍ତକୁ ଶୋଷି ଖାଇବି। ସେମାନେ ମୋ ପାଖକୁ ଋଣ ପାଇଁ ଆସିବେ, ମୁଁ ତାକୁ ଋଣ ଯୋଗାଇ ଦେବି, ଆଉ ଚକ୍ରବର୍ତ୍ତୀ ସୁଧ ଲଗେଇ ପୁରା